ॐ ज्ञानतिमिरन्धस्य ज्ञानाञ्जनशलाकया चक्षुरुन्मिलितं येन तस्मै श्रीगुरवे नमः। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं। श्रीचैतन्यमनभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातसगणं रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणं ललिता श्रीविशाखान्वितांश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमोऽस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवे प्रणमामि हरिप्रिये। वाञ्छाकल्पतरुभ्यश्च कृपासिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। वन्दे आजानुलम्बितभुज कनकावदातो सङ्कीर्तनैकपितरो कमलायताक्षो विश्वम्भरो द्विजभरो जुगधर्मपालो वन्दे जगत्प्रियकरो करुणावतारो वन्दे जगत्प्रियकरो करुणावतारो। आनन्दलीलामय विग्रहाय हेमावदिव्यं छविसुन्दराय तस्मै महाप्रेमरसप्रदाय चैतन्यचन्द्राय नमो नमस्ते। चैतन्यचन्द्राय नमो नमस्ते। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। नारायणं नमस्कृत्यं नरं चैव नरोत्तमं देवी सरस्वती व्यासं ततो जयमुदीरयेत्। वेदे रामायणस्यैवं पुराणे भारते तथा आद्यन्तमध्यं च हरे सर्वत्र गीयते। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे श्रीगुरुदीनतारिणीं परमानन्दमाधवम्। ହରି ବୋଲ। ଆମ ଅନ୍ତରାଷ୍ଟ୍ରୀୟ କୃଷ୍ଣ ସଂଘ ଭାବନାମୃତ ନିତ୍ୟାନନ୍ଦ ନାମହଟ୍ଟ ଭେଜବୁଟ ଶାଖା ତରଫରୁ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦକୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ସାଧୁବାଦ। ପ୍ରତ୍ୟେକ ରବିବାର ଭଳି ଏହି ରବିବାର ମଧ୍ୟ ଆପଣମାନେ ସାଧୁ ସଂଘର ଉପାଦେୟତାକୁ ଉପଲବ୍ଧି କରିଛନ୍ତି ଏବଂ ସାଧୁ ସଙ୍ଗ କରିବା ପାଇଁ ମନସ୍ଥ କରିଛନ୍ତି, ଯାହା ଆପଣମାନଙ୍କୁ ପୁନର୍ବାର ସାଧୁବାଦ। ପୂର୍ବ ଅଧ୍ୟାୟରେ ଆମର ମହାରାଜ ଆସିଥିଲେ, ଭକ୍ତପ୍ରାଣ ଗୋପୀନାଥ ମହାରାଜ, ସୁନ୍ଦର ଭାବରେ ଆପଣମାନଙ୍କୁ କୃଷ୍ଣ ଭକ୍ତି କିଭଳି ଭାବରେ ଲାଭ କରାଯାଏ, କେଉଁ ସ୍ଥିତିରେ କୃଷ୍ଣ ଭକ୍ତି ପ୍ରାପ୍ତ କରାଯାଏ, ତାହା ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ। ଯଦିଓ ମୁଁ ଅନୁପସ୍ଥିତ ଥିଲି। କହୁଥିଲେ ମହାରାଜ, କହୁଥିଲେ, ଯସ୍ୟ ଅସ୍ତି ଭକ୍ତିର୍ଭଗବତି ଅକିଞ୍ଚନା ସର୍ବେ ଗୁଣାସ୍ତତ୍ର ସମାସତେ ସୁରାଃ ହରାବଭକ୍ତସ୍ୟ କୁତଃ ମହତୋ ଗୁଣ ଅସତି ଧାବତି ବହିଃ ମନୋରଥେନ ଅସତି ଧାବତି ବହିଃ। ଏହି ଶ୍ଲୋକକୁ ନେଇକରି ମହାରାଜ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ। ଯସ୍ୟ ଅସ୍ତି ଭକ୍ତିର୍ଭଗବତି ଅକିଞ୍ଚନା ସର୍ବେ ଗୁଣାସ୍ତତ୍ର ସମାସତେ ସୁରାଃ। ଯଦି ଯାହା ପାଖରେ ଭକ୍ତି, ଯସ୍ୟ ଅସ୍ତି ଭକ୍ତିର୍ଭଗବତି ଅକିଞ୍ଚନା, ମାତ୍ର ଲେଶ ମାତ୍ର ଯଦି ଭକ୍ତି ଥାଏ, ତେବେ କ'ଣ ହୁଏ ନା ସର୍ବେ ଗୁଣାସ୍ତତ୍ର ସମାସତେ ସୁରାଃ। ସମାସତେ ସୁର ମାନେ ସୁରା ମତେ ଦେବତା, ଦେବତାମାନଙ୍କର ସର୍ବଗୁଣ ସମ୍ପନ୍ନ ସେ ହେଇଯାଏ, ଦୈବୀ ଗୁଣର ଆଶ୍ରିତ ହୋଇଯାଏ ସେ। ଯେଭଳି ଭାବରେ ଗୋଟେ ଶୂନର ଡାହାଣ ପଟେ ଆମେ ଯେତେ ଶୂନ ଦେଇ ଦେଇଯିବା, ତାର ମୂଲ୍ୟର ନିରର୍ଥକ ହୋଇଥାଏ, ଶୂନର କୌଣସି ମୂଲ୍ୟ ନଥାଏ। କିନ୍ତୁ ଶୂନ ଆଗରେ ଯଦି ଗୋଟେ କୌଣସି ସଂଖ୍ୟା ଲେଖାଯାଏ, ତେବେ ସେଟା କ'ଣ ହୋଇଯାଏ? ଯଦି 1 ଲେଖାଯାଏ, ତେବେ ସେଟା 10 ଗୁଣ ହେଇଯାଏ। ଗୋଟେ ଶୂନ, ସେ 1ରେ ଗୋଟେ ଶୂନ ଦେଲେ 10 ହୁଏ, ପୁଣି ଆଉ ଗୋଟେ ଶୂନ ଦେଲେ ପୁଣି ତାର 10 ଗୁଣ ହେଇଯାଏ, 100 ହେଇଯାଏ।
10ର 10 ଗୁଣ ହେଇଯାଏ। ପୁଣି ଆଉ ଶୂନ ଗୋଟେ ଦେଲେ 1000 ହେଇଯାଏ। ମାନେ ପ୍ରତି ମୁହୂର୍ତ୍ତରେ ଯଦି ଗୋଟେ ଗୋଟେ ଶୂନ ଦେବା, ତେବେ ସେ କ'ଣ 10 ଗୁଣ ବର୍ଦ୍ଧିତ ହେଇଯାଉଛି। କେଉଁଥିପାଇଁ ନା ଗୋଟିଏ ସଂଖ୍ୟା ମାତ୍ର ପାଇଁ, ଗୋଟିଏ ସଂଖ୍ୟା ମାତ୍ର ଏକ ଲାଗିଯିବା ଯୋଗୁଁ। ତେଣୁ ସେ ଏକଟା ହେଉଛି କ'ଣ ନା ଭକ୍ତି। ଯଦି ଭକ୍ତି ନାହିଁ, ସେଥିପାଇଁ କୁହାଗଲା ଯସ୍ୟ ଅସ୍ତି ଭକ୍ତିର ଭଗବତ ଅକିଞ୍ଚନା। ଯସ୍ୟ ଅସ୍ତି, ଯାହା ପାଖରେ ଟିକିଏ ମାତ୍ର ଭଗବାନଙ୍କର ଭକ୍ତି ଥାଏ, ତେବେ ସେ କ'ଣ ହୁଏ ନା ସର୍ବେ ଗୁଣସ୍ତତ୍ର, ସର୍ବଗୁଣ ସମ୍ପନ୍ନ ସେ ହେଇଯାଏ, ଦୈବୀ ଗୁଣ ଆଶ୍ରିତ ହେଇଯାଏ। ତେଣୁ ମହାରାଜା ସୁନ୍ଦର ଭାବରେ କ'ଣ କରୁଥିଲେ, ଉପସ୍ଥାପନ କରୁଥିଲେ। ମୁଁ ଟିକେ ଶୁଣିଛି। କିଭଳି ଭାବରେ ମାନେ ଭକ୍ତି ଆଚରଣ କରିବା ଦରକାର, କେଉଁ ପରିସ୍ଥିତିରେ ଆଚରଣ କରିବା ଦରକାର, ସବୁ ମାନେ ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ। ତେଣୁ ଆମେ ଏବଂ ମହାରାଜ ବର୍ଣ୍ଣନା କରୁଥିଲେ କେଉଁ ମାର୍ଗ ଆମେ ଅବଲମ୍ବନ କରିବା ଦରକାର, ପ୍ରକୃତି ମାର୍ଗ, ନିବୃତ୍ତି ମାର୍ଗ, ପ୍ରବୃତ୍ତି ମାର୍ଗ, ନିବୃତ୍ତି ମାର୍ଗ। ତେଣୁ ଆମେ ଆଜି ସେଇ ପ୍ରବୃତ୍ତି ମାର୍ଗ ବିଷୟରେ ଟିକେ ଶ୍ରବଣ କରିବା, ଯେଉଁଟାକି କପିଲ ଦେବ ମାତା ଦେବହୂତିଙ୍କୁ କ'ଣ କରିଛନ୍ତି, ବର୍ଣ୍ଣନା
କରିଛନ୍ତି। ଆପଣ ଜାଣିଥିବେ ସୃଷ୍ଟିର ମନୁଙ୍କର ଦୁଇ ପୁତ୍ର, ଦୁଇ ତିନି
ଝିଅ ଆଉ ଦୁଇ ପୁତ୍ର, ଉତ୍ତନପାଦ, ପ୍ରିୟବ୍ରତ ଉତ୍ତନପାଦ ଆଉ ଦେବହୂତି, ଆକୁତି ଦେବହୂତି ପ୍ରସୂତି। ତେଣୁ ଦେବହୂତିଙ୍କ ଗର୍ଭରୁ ଆସିଛନ୍ତି କପିଲ ଦେବ। ସେ କାହାକୁ ବିବାହ କରିଥିଲେ? କର୍ଦମୁନିକୁ ବିବାହ କରିଥିଲେ। ତେଣୁ ଏହି ପରିପ୍ରେକ୍ଷୀରେ କର୍ଦମୁନିଙ୍କ ଯେଉଁ ପୁତ୍ର ଯେଉଁ ଆସିଲେ କପିଲ ଦେବ, କପିଲ ଦେବଙ୍କ ସହିତ ପ୍ରହ୍ଲାଦ ମହାରାଜଙ୍କ ସହିତ କ'ଣ ସମ୍ପର୍କ ଅଛି? ପ୍ରହ୍ଲାଦ ମହାରାଜ ହେଉଛନ୍ତି କାହାର ପୁତ୍ର? ଉତ୍ତାନପାଦଙ୍କର ପୁତ୍ର। ତେଣୁ ମନୁଙ୍କର ଦୁଇ ପୁତ୍ର ଯେଉଁ ଆସିଲେ ଉତ୍ତାନପାଦ ଆଉ ପ୍ରିୟବ୍ରତ। ତେଣୁ ଉତ୍ତାନପାଦଙ୍କର ପୁତ୍ର ହେଲେ କିଏ ସେ? ପ୍ରହ୍ଲାଦ ମହାରାଜ। ଏବଂ ତାଙ୍କର ମନୁଙ୍କର ଝିଅ ହେଲେ କିଏ ସେ? ଦେବହୂତି। ତେଣୁ ଆଙ୍କେ ଦେବହୂତି ଆଉ ଉତ୍ତାନପାଦ ଭାଇ ଭଉଣୀ ହେଲେ କି ନାହିଁ? ଦୁଇ ଜଣ ଭାଇ ଭଉଣୀ ହେଲେ ଉତ୍ତାନପାଦ ଆଉ ଦେବହୂତି। ତେବେ ଦେବହୂତିଙ୍କ ଗର୍ଭରୁ ଯେଉଁ ଆସିଲେ କିଏ? କପିଲ ଦେବ। ଏବଂ ଉତ୍ତାନପାଦଙ୍କ ଗର୍ଭରୁ ଆସିଲେ ପ୍ରହ୍ଲାଦ ମହାରାଜ। ତେଣୁ ଏମାନେ ଦୁଇ ଜଣ କ'ଣ ହେଲେ? ଭାଇ ଭଉଣୀ ହେଲେ, ଦୁଇ ଭାଇ ହେଲେ ନାଇଁ କି? ଇଏ ମା। ତେଣୁ
ଏଇ ଭାବରେ ତାଙ୍କର ସମ୍ପର୍କ ଅଛି। ତେଣୁ
କପିଲ ଦେବ ଦେବହୂତି, କପିଲ ଦେବଙ୍କର ଆବିର୍ଭାବର କାରଣ ହେଉଛି କ'ଣ ନା ଜଗତକୁ କିଭଳି ଭାବରେ ଶିକ୍ଷା ଦିଆଯାଏ। ଇଏ ହେଉଛି କ'ଣ ସତ୍ୟ ଯୁଗର ଘଟଣା। ତେଣୁ ଦେବହୂତି, ମାତା ଦେବହୂତି କପିଲ ଦେବଙ୍କ ଠାରୁ ଯେଉଁ ଶିକ୍ଷା ଗ୍ରହଣ କରିବେ, ତାଙ୍କୁ କ'ଣ ଶିକ୍ଷା, ଯେହେତୁ ସେ ମା ଦେବହୂତିଙ୍କ ମାତୃଗର୍ଭରୁ ଜନ୍ମ ହେଇଛନ୍ତି କିଏ ସେ? ଭଗବାନ କପିଲ ଦେବ। ତେଣୁ ଯାହାଙ୍କ କୋଳରେ ସ୍ୱୟଂ ଭଗବାନ ବିରାଜମାନ, ତେଣୁ ତାଙ୍କୁ କ'ଣ ଭକ୍ତି ଶୁଣିବା କିଛି ଆବଶ୍ୟକ ନଥିଲା। ତେଣୁ ସେ କେଉଁଥିପାଇଁ ଶ୍ରବଣ କରୁଛନ୍ତି ନା ଏ ଜଗତର ମାନବମାନଙ୍କ ପାଇଁ କିଭଳି ଭାବରେ ଶିକ୍ଷା ପ୍ରଦାନ କରାଯିବ, ଭକ୍ତି କିଭଳି କରାଯିବ। ତେଣୁ ସେଇ ଜିନିଷକୁ ସେ କ'ଣ ଉପସ୍ଥାପନ କରୁଛନ୍ତି ଏବଂ ସମସ୍ତ ତଥ୍ୟ ସେ କ'ଣ ଗୋଟେ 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 ସେ କ'ଣ ପଚାରୁଛନ୍ତି। ଯେତେବେଳେ ମନୁ କ'ଣ କରିଥିଲେ ନା ଦେବହୂତି ଧରି ଆସିଲେ କର୍ଦମ ମୁନିଙ୍କୁ ତାଙ୍କ କନ୍ୟାକୁ ଦେବା ପାଇଁ ବୋଲି, ସେ ଗୋଟିଏ ମାତ୍ର ସତ ରଖିଥିଲେ ଯେ ମୁଁ ଯେଉଁ ପର୍ଯ୍ୟନ୍ତ ତୁମ କନ୍ୟାକୁ ମୋ ପାଖରେ ରଖିପାରିବି, ଯେଉଁ ପର୍ଯ୍ୟନ୍ତ ତାଙ୍କ କୋଳରେ ସନ୍ତାନ ଆସିବା ପର୍ଯ୍ୟନ୍ତ ମୁଁ ରହିପାରିବି, କିନ୍ତୁ ତା ପର୍ଯ୍ୟନ୍ତ ମୁଁ ଆଉ ରହିପାରିବି ନାହିଁ। ଏଇ ଗୋଟିଏ ମାତ୍ର ସର୍ତ୍ତ ରଖିଥିଲେ। ତେଣୁ ସେ କର୍ଦମ ମୁନି ଏଭଳି ଭାବରେ ତପସ୍ୱୀ ଗୋଟେ ସେ ଥିଲେ। ଯେତେବେଳେ କପିଲ ଦେବଙ୍କର କର୍ଦମୁନିଙ୍କର ବା ଔରସରୁ କପିଲ ଦେବ ଆସିଲେ, ତାପରେ ପରେ ସେ କର୍ଦମୁନି କ'ଣ କରିଛନ୍ତି? ପ୍ରସ୍ଥାନ କରିଛନ୍ତି। ତେଣୁ ସେଇ କର୍ଦମୁନି ମଧ୍ୟ କହିଥିଲେ ଯେ ତୁମର ପୁତ୍ର ଯେତେବେଳେ ଆସିବ, ତୁମେ ତାଙ୍କଠୁ ସବୁକିଛି ଜିନିଷ ଶ୍ରବଣ କରିପାରିବ। ଆଉ ମାତା ଦେବହୂତି ମଧ୍ୟ କପିଲ ଦେବଙ୍କ ଠାରୁ ସବୁ ତଥ୍ୟ ବର୍ଣ୍ଣନା କରିଛନ୍ତି। ଆପଣ ଯେତେବେଳେ ତୃତୀୟ ସ୍କନ୍ଦ ଭାଗବତ ପଢ଼ିବେ, ସବୁକିଛି ମାନେ ସୃଷ୍ଟି ଆରମ୍ଭରୁ କିଭଳି ଭାବରେ ସୃଷ୍ଟି ହେଇଛି, ପ୍ରକୃତି ପୁରୁଷ ଏବଂ କିଭଳି ଭାବରେ ପ୍ରକୃତି ତିଆରି ହେଇଛି, ପୁରୁଷ କିଭଳି ଭାବରେ, କାଳ କିଭଳି ଭାବରେ, ଏସବୁ ଗୋଟି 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 ସବୁ ଗୋଟେ ଗୋଟେ ପ୍ରଶ୍ନ ପଚାରିଛନ୍ତି, ସାଂଖ୍ୟ ଯୋଗ ଏସବୁ ପଚାରିଛନ୍ତି। ତେଣୁ ଆଜି ଆମେ ଶ୍ରବଣ କରିବା ତୃତୀୟ ସ୍କନ୍ଦ 29 ଅଧ୍ୟାୟ। ହରିବୋଲ। ତେଣୁ ମୁଁ କ୍ଷମା ପ୍ରାର୍ଥନା କରିନେଉଛି, ଯଦିଓ କୌଣସି ମୋର ଯୋଗ୍ୟତା ନାହିଁ। ତେଣୁ ଆପଣମାନେ ଏ ପ୍ରକାର ବିଚାରଧାରା କରିବେ ନିଜେ ଶାସ୍ତ୍ର ସେଭଳି ଭାବରେ ମୁଁ ପାଣ୍ଡିତ୍ୟ ଅର୍ଜନ କରିଛି। ତେଣୁ ଯାହା ବି ପ୍ରଭୁପାଦଙ୍କ ପର୍ପଟ ମୁଁ ଯାହା ଲେଖାଏ ତାକୁ
ପଠନ କରିବି, ଯେହେତୁ ଆମକୁ ଦିଆଯାଇଛି
ଗୋଟିଏ ସପ୍ତାହ କରିବା ପାଇଁ ବୋଲି। ତେଣୁ ଆପଣମାନେ ସାଧୁ ହିସାବରେ ଏ ଗ୍ରହଣ ନେଇ କରିନେବେ। ଶ୍ଲୋକ ନମ୍ବର, ଭଗବାନ କପିଲ ଦେବଙ୍କ ଦ୍ୱାରା ଭକ୍ତି ସମ୍ବନ୍ଧରେ ବର୍ଣ୍ଣନା କରାହେଇଛି। ଶ୍ଲୋକ ନମ୍ବର, ଦେବହୂତି ଉବାଚ ଲକ୍ଷଣಂ ମହାବାଦୀନାಂ ପ୍ରକୃତେ ପୁରୁଷସ୍ୟ ଚ ସ୍ୱରୂପಂ ଲକ୍ଷ୍ୟତେ ଆମିଷं ଯେନ ତତ୍ ପାରମାର୍ଥିକಂ ଯଥା ସାଂଖ୍ୟେଷୁ କଥିତಂ ଯନ୍ତ୍ୱଳಂ ତତ୍ ପ୍ରଚକ୍ଷତେ ଭକ୍ତି ଯୋଗସ୍ୟ ମେ ମାର୍ଗಂ ବ୍ରୂହି ବିସ୍ତରଣಂ ପ୍ରଭୋ। କ'ଣ କୁହାହେଲା? ଯଥା ଲକ୍ଷଣ ମହାଦାଦୀନಂ ପ୍ରକୃତି ପୁରୁଷସ୍ୟ ଚ ସ୍ୱରୂପಂ ଲକ୍ଷଣେ ଅମିଶಂ ଜେନ୍ ତତ୍ ପାରମାର୍ଥିକಂ। ପାରମାର୍ଥିକ ଲକ୍ଷଣ କୁହନ୍ତୁ, ପାରମାର୍ଥିକ ଲକ୍ଷଣ କୁହନ୍ତୁ। ଯଥା ସାଂଖ୍ୟେଷୁ କଥିତಂ ଯନ୍ତ୍ୱଳಂ ତତ୍ ପ୍ରଚକ୍ଷତେ ଭକ୍ତି ଯୋଗସ୍ୟ ମେ ମାର୍ଗಂ ବ୍ରୂହି ବିସ୍ତରଣ ମେ। ତେଣୁ ଭକ୍ତି ଯୋଗ ବିଷୟରେ ପୁରା ବିସ୍ତାରିତ ଭାବରେ ବର୍ଣ୍ଣନା କରନ୍ତୁ। କିଏ ସେ ପଚାରୁଛନ୍ତି? ମାତା ଦେବହୂତି ପ୍ରଶ୍ନ କରୁଛନ୍ତି। କାହାକୁ ନା କପିଳ ଦେବଙ୍କୁ। ତେଣୁ ଦେବହୂତି ଜିଜ୍ଞାସା କଲେ, ହେ ମୋର ପ୍ରିୟ ଭଗବାନ, ଆପଣ ସାଂଖ୍ୟ ଦର୍ଶନ ପଦ୍ଧତି ଅନୁସାରେ ଭୂତ ପ୍ରକୃତିର ଲକ୍ଷଣ ଏବଂ ଆତ୍ମାର ବିଶିଷ୍ଟ ଗୁଣ ବୈଜ୍ଞାନିକ ଧାରା ଅନୁସାରେ ବର୍ଣ୍ଣନା କଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ସମସ୍ତ ଦାର୍ଶନିକ ପଦ୍ଧତିର ଅନ୍ତିମ ଲକ୍ଷ୍ୟ ସମ୍ବନ୍ଧରେ କହିବା ପାଇଁ ଅନୁରୋଧ କରୁଛି। ୟା ପୂର୍ବରୁ ତୃତୀୟ ସ୍କନ୍ଦ ସବୁଯାକ ଆପଣ ଗୋଟେ ଗୋଟେ ବର୍ଣ୍ଣନା କରିଛନ୍ତି। ମା ପଚାରିଛନ୍ତି କିଭଳି ଭାବରେ ସୃଷ୍ଟି ହେଲା, ତାର ପ୍ରକୃତି କେମିତି, ପୁରୁଷ କେମିତି, ଆର କେମିତି, ସବୁ ଗୋଟେ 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 ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ସେ ପ୍ରଶ୍ନ ପଚାରୁଛନ୍ତି ଯେ ବର୍ତ୍ତମାନ ମୁଁ ଆପଣଙ୍କୁ ସମସ୍ତ ଦାର୍ଶନିକ ପଦ୍ଧତିର ଅନ୍ତିମ ଲକ୍ଷ୍ୟ ସମ୍ବନ୍ଧରେ କହିବା ପାଇଁ ଅନୁରୋଧ କରୁଛି। ତେଣୁ ତାଙ୍କୁ ଯେହେତୁ ଦେବହୂତିଙ୍କ ପାଇଁ କିଛି କୌଣସି ଅଛପା ନଥିଲା, ଯେହେତୁ ସେ ଭବିଷ୍ୟତ ଯୁଗରେ ଜାଣୁଛନ୍ତି ଯେ ପ୍ରାୟ ନଳପାୟ ସଭ୍ୟମ କଳାବାସୀ ଯୁଗେ ଜନ ମନ୍ଦ ସୁମନ୍ଦ ମତେ ମନ୍ଦ ଭାଗ୍ୟ ହିଁ ଉପଦ୍ରୁତା। ତେଣୁ ଯେ କଳି ଆଗକୁ ଆସୁଛି, କଳିଯୁଗ ଆସୁଛି, ତେଣୁ କଳିଯୁଗ ଲୋକମାନଙ୍କର ଆୟୁଷ ହେଉଛି କ'ଣ? ମନ୍ଦଭାଗ୍ୟ ଏବଂ କ୍ଷଣ ଆୟୁଷ। ତେଣୁ ସେମାନଙ୍କୁ କିଭଳି ଭାବରେ ଭକ୍ତି ଅର୍ଜନ କରିବାକୁ ପଡ଼ିବ। ତେଣୁ ସେ କାହିଁକିନା ଯେ ଜୀବ ନିଜର କୌଣସି କର୍ମର ବନ୍ଧନକୁ ଧରିକିରି ସେ କ'ଣ କରୁଛି? ସଂସାର ଭିତରକୁ ଆସୁଛି। ନିଜର କର୍ମ ବନ୍ଧନ ଧରିକି ସେ ଆସୁଛି।